Odisha.
ଆଜି ଓଡ଼ଗାଁଠାରେ ସମ୍ବର୍ଦ୍ଧନା ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ଓ ଏମ୍ ଦୀନବନ୍ଧୁଙ୍କ ପ୍ରୟୋଜିତ ତିନୋଟି ସଙ୍ଗୀତ ଆଲବମର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବନ୍ଦନା କୁମାରୀ ମହାପାତ୍ରଙ୍କ ରଚିତ ଭଜନ ସଙ୍ଗୀତ ଭିଡ଼ିଓ ଆଲବମ ହାଟ ବାହୁଡ଼ା ଓଡ଼ଗାଁ ରାଧାମାଧବ ମନ୍ଦିରଠାରେ, ଏମ୍ ଦୀନବନ୍ଧୁଙ୍କ ରଚିତ ଆଧୁନିକ ସଙ୍ଗୀତ ଆଲବମ ଫେରିଆ ପ୍ରିୟା ଓଡ଼ଗାଁ ପଥପ୍ରାନ୍ତ ସହାୟ କେନ୍ଦ୍ରଠାରେ ଓ ତୃତୀୟ ଆଧୁନିକ ସଙ୍ଗୀତ ଆଲବମ କୁହୁଳା ସ୍ମୃତି ଓଡ଼ଗାଁ ରମସାଗର ପାର୍କଠାରେ କବି ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ରଞ୍ଜନ କୁମାର ଦାସ, କବି ଯଶୋବନ୍ତ ପଟ୍ଟନାୟକ, କବି ପରମାନନ୍ଦ ସ୍ୱାଇଁ, ପ୍ରମେୟର ସାମ୍ବାଦିକ ଫକୀର ମହାରଣା, କବି ଲୋକନାଥ ମିଶ୍ର, ଶିକ୍ଷକ ଚିତ୍ତରଞ୍ଜନ ମିଶ୍ର, ଶିକ୍ଷକ ସନ୍ତୋଷ କୁମାର ସାହୁ, କବି ଓ କଳାକାର ଶରତଚନ୍ଦ୍ର ଷଡ଼ଙ୍ଗୀ, ରୟାଲ ଡ୍ୟାନ୍ସ ଗ୍ରୁପ ଓଡ଼ଗାଁର ମୁଖ୍ୟ କୁମାର ଓ କଳାକାର ଟିକନ ଓ ସବିତା, ହୋମିଓପ୍ୟାଥିକ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଓ ନିଜେ ପ୍ରଯୋଜକ ଏମ୍ ଦୀନବନ୍ଧୁ ରହି ଗୀତଗୁଡ଼ିକୁ ଲୋକାର୍ପଣ କରିଥିଲେ। ଏହି ଗୀତଗୁଡ଼ିକ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ପରିଚାଳକ ଅଞ୍ଜନ କୁମାର ଓ ସୁଶ୍ରୀ ସଙ୍ଗୀତଙ୍କ ପରିଚାଳନାରେ ହୋଇଥିବା ବେଳେ କଣ୍ଠଦାନ କରିଛନ୍ତି ଯୁବ କଣ୍ଠଶିଳ୍ପୀ ପ୍ରୟାତ୍ମା ରଥ, ମୋନାଲି ପ୍ରିୟଦର୍ଶିନୀ, ଓଡ଼ିଆ ଧାରାବାହିକର ଅଭିନେତ୍ରୀ ସବିତା ସାହୁ। ଗୀତଗୁଡ଼ିକ ଖୁବ୍ ମନଲାଖି ଓ ଭାବପୂର୍ଣ୍ଣ ହୋଇପାରିଛି ବୋଲି ଶ୍ରୋତାଙ୍କ ମହଲରୁ ଜଣାଯାଉଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।